ନିଅ ନିଅ, କ'ଣ ଆସିଛି ସବୁ କୋକୋ ପାଇଁ। ବସିଥାଅ, ମାମା ଆଣିବ ଆହୁରି। ହ୍ୟାଲୋ ହ୍ୟାଲୋ କୋକୋ, ତୁମେ ବହୁତ ଖୁସି ଅଛ ଧନ? କୋକୋ ପାଇଁକି ବହୁତ ସାରା ଖେଳନା ଆସିଛି, ଆମେ ତାକୁ ଅନବକ୍ସ କରିବା। ସେ ମୋର ମାଇକ୍ ଉପରେ ପୁରା ନଜର ପକେଇଛି। ଏଇ ଦୋଳିଟା ଲାଷ୍ଟ ତା ପାଇଁ ଆସିଥିଲା, ଯୋଉଟା ପାଇକି ସେ ବହୁତ ଖୁସି। ନିଜେ ନିଜେ ବସିକି ଆରାମସେ ତାର ଝୁଲୁଛି, ଖେଳୁଛି। ଭଲ ଲାଗୁଛି ଧନ ତମକୁ? Wow, beautiful. ଆସ, ବାକି ସବୁ ଜିନିଷ ଖୋଲିବା, ଆସ।
ବାକି।
ବାକି, yes.
ବାକି। ବାକି।
ଏଇଟାରେ କ'ଣ ଅଛି ଧନ?
Takal.
ସାଇକେଲ। ହେଲା ହେଲା, ବାହାରିଗଲା ସେଇଟା।
Kuni.
କୁନି କୁନି ବେବି, ତାଳି ମାରିଦିଅ।
Kuni bibi.
ସାଇକେଲ।
Kuni.
ରୁହ, କାଢ଼ିବା।
But.
ଆସ ପାପା, ଆକୁ ଆସେମ୍ବଲ କରିବ।
Dang dang dang.
ଟଡଙ୍ଗ ଡଡଙ୍ଗ ଡଙ୍ଗ, ଟଡଙ୍ଗ ଡଡଙ୍ଗ ଡଙ୍ଗ। ବାପରେ, ସେ କହୁଛି ନିଜେ ନିଜେ ସେ ତାର ଆସେମ୍ବଲ କରିବ, ନିଜ ସାଇକେଲ ବନେଇବ।
Kuni bibi. Kuni.
ଥାଉ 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 କ
Bar.
ଏଇଟା ନେଇ ପକେଇକି ଆସ।
ଗୁଡ୍ ଗାର୍ଲ, ସୁନା ପିଲା, ସୁନା ପିଲା।
ହଁ, ଏଠି ୟୁଟ୍ୟୁବ ଭିଡ଼ିଓଟା ଅଛି। ଇ
ଭାଙ୍ଗି ଯାଇଛି ସାଇକେଲ ଧନ, ତମେ ସାଇକେଲ ଚଲେଇ ପାରିବନି, କ'ଣ କରିବା? ଗୁଗୁଲୁ, ତା ମନ ପୁରା ଦୁଃଖ ହେଇଗଲା।
Aba.
ଧନ, କୋକୋ, ସାଇକେଲ ଭାଙ୍ଗି ଯାଇଛି, କ'ଣ କରିବା?
Chokal.
ହେଇ, ସରିନି ପରା, ପାପା କରିସାରନ୍ତୁ ବସିବ।
Pintin. Sini. Sini.
ତମର ତ ଗୋଡ଼ ପାଉନି ପ୍ୟାଡେଲକୁ। ହଁ, କେମିତି ଚଲେଇବ ତମେ ଗାଡ଼ି?
Gadi.
କେମିତି ଚଲେଇବ? ସରି, ସାଇକେଲ।
ର ତ ବେଲ୍ଟଟା ଲଗେଇବା।
Be.
ହୁଁ, ର ହାତଟା ଏଇ।
ତାର ଜମା ପେସେନ୍ସ ନାହିଁ, ସେ ଆଉ ଛାଡ଼ୁନି, ସାଇକେଲରେ ବସିଛି। ସେ କମ୍ପ୍ଲିଟ୍ ହେଇନି ଆସେମ୍ବଲ।
ସେଇଟା ଆଗେ ଭାଙ୍ଗିବ।
ଠିକ୍ ଫିଲ୍ ହେଉଛି ଏବେ? ଚଲେଇବ। ଟୁଡୁ ଡୁଡୁ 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 ଟୁଡୁ ଡୁଡୁ ଡୁଡୁ ଡୁଡୁ। ଗୋଡ଼ ଏଇଠି ରଖିଲ, ଦେଖିବ, ଏଇଠି ଗୋଟେ ଗୋଡ଼ ରହିବ, ଏଇଠି ଗୋଟେ ଗୋଡ଼ ରହିବ। ୟେସ୍, କେମିତି ଲାଗିଲା? ଭଲ ଲାଗିଲା?
Mama, boleh dia.
ବୁଲେଇ ଦେବି? ହଉ, ଷ୍ଟାର୍ଟ ହେଲା, ଆମେ ଯିବା। ଟୁଡୁ ଡୁଡୁ ଡୁଡୁ ଡୁଡୁ। ଚାଲ ପାପା, ଚାଲ ଚାଲ ପାପା, ଆମେ ବୁଲି ଯିବା। ଆମର ଡାଇନିଂ ସ୍ପେସ୍ଟା ଆଉ ଡାଇନିଂ ସ୍ପେସ୍ ହେଇକି ନାହିଁ।
Dali.
ଗୋଟେ କଡ଼ରେ ପଡ଼ିଛି ମ୍ୟାଡ଼ାମଙ୍କର ଦୋଳି ଆଉ ଖସଡ଼ା, ଆଉ ଗୋଟେ ପଟେ ଅଛି ମ୍ୟାଡ଼ାମଙ୍କର ଟଏଲେଟ୍, ସେ ଏଥିରେ ପଟି ସୁସୁ ସବୁ କରୁଛନ୍ତି।
ଟିକେ ଟିକେ ରହନ୍ତୁ।
ଆଉ ଗୋଟେ ପଟରେ ଏଠି କୋକୋଙ୍କର ସାଇକେଲ ରହିବ, ଆଉ ଗୋଟେ ପଟେ ତାର ଫିଡ଼ିଂ ଚେୟାର ରୁହେ, ଏବେ ନାହିଁ।
Sakal.
ଆହୁରି ତାର କ'ଣ କ'ଣ ମୁଁ ଅର୍ଡ଼ର କରିଛି ଦେଖେଇବି ଆଗକୁ।
ଏଇ ରହ, ସରିନି।
Todo todo.
ରୁହ ଟିକେ, Patience ରଖ, Patience ଟିକେ ରଖ।
Bitin.
କୋକୋ ପାଇଁ ମୁଁ ମଗେଇଛି ଗୋଟେ ସାଇକେଲ, ଆଉ ଗୋଟେ ତାର ଛୋଟ କିଚେନ୍ ସେଟ୍, ଯେଉଁଟାକି ମୋର କିଚେନ୍ରେ ହିଁ ତାର ରହିବ, କାହିଁକିନା ସେ ରୋଷେଇ କଲାବେଳେ ମୋତେ ଜମା କରେଇ ଦେଉନି, ବହୁତ ବ୍ୟସ୍ତ କରାଉଛି। ସେଥିପାଇଁ ମୁଁ ଭାବିଲି କି ରୋଷେଇ ଘରେ ହିଁ ତାର ଗୋଟେ ପ୍ଲେସ୍ ବନେଇଦେବି, ଯେଉଁଠି ସେ ବସିକି ନିଜେ ନିଜେ ରୋଷେଇ କରିବ। ତ ତାର କିଚେନ୍ ସେଟ୍ ଆମେ ଖୋଲିବା। ସିଏ ତ ପୁରା ବ୍ୟସ୍ତ ହେଇଗଲାଣି। ହଉ, ହ୍ୟାଣ୍ଡେଲ୍ ଧରିଲା, ଚାଲ। ଏବେ କିଚେନ୍ ଆଉ ତା ପାଇଁ ଗୋଟେ ମୁଁ ଫିସିଂ, ମାନେ ମାଛ ଯେଉଁ ସବୁ ଥିବ ମ୍ୟାଗ୍ନେଟ୍ର, ସେ ମାଛ ଧରିବ, ସେଇଟା ବି ଅର୍ଡ଼ର କରିଛି, କାହିଁକିନା ଆମେ ଲାଷ୍ଟ ଯେଉଁ ଟାଇମ୍ ଜୋନ୍ ଯାଇଥିଲୁ, ସେ ସେଇଟା ଦେଖିକି ବହୁତ ଖୁସି ହେଲା। ଆଣ୍ଡ ଛୁଆଙ୍କୁ ଏମିତି ଆକ୍ଟିଭିଟି ବାଲା ଜିନିଷ ଖେଳନା ଦେଲେ ସେମାନେ ଟିକେ ଆକ୍ଟିଭ୍ ହେବେ, ସେଥିପାଇଁକି ସେଇଟା ମଗେଇଛି। ଆଉ ଗୋଟେ ଅଣ୍ଡା, ସେଇଟା ବି ମୋଟର ସ୍କିଲ୍ ଡେଭଲପ୍ କରିବା ପାଇଁକି। ମୁଁ ଯାହା ଯାହା ବି ଏଠି ସବୁ ଦେଖାଉଛି, ମାନେ ଇଭେନ୍ ଏଇ ଯେଉଁ ସୁଇଙ୍ଗ ଆଉ ସ୍ଲାଇଡର୍ ଏଠି ଅଛି, କୋକୋର ଟଏଲେଟ୍, ଛୋଟ ଛୁଆଙ୍କ ପାଇଁ ଏଭଳିଆ ଟଏଲେଟ୍ ୟୁଜ୍ କରିବା ଦରକାର। ତାର ଏବେ ଅଭ୍ୟାସ ହେଇଗଲାଣି, ସିଏ ଆଉ ଘରେ ଏଠି ସେଠି ଯେଉଁଠି ବି କରୁନି ଟଏଲେଟ୍। ତାର ଯେତେବେଳେ ଇଚ୍ଛା ହେବ ଏଠିକି ଆସିକି ଶିଶି କରୁଛି, ଏଠି ଗାଗା କରୁଛି, ସବୁ କରୁଛି। ତ ବାକି ସବୁ ଜିନିଷ ଦେଖିବା, ତାହେଲେ କିଚେନ୍ ଦେଖିବା, କିଚେନ୍ ଦେଖିବା ଏବେ। ଚାଲ ଚାଲ, ପ୍ଲିଜ୍ ପ୍ଲିଜ୍। ଏଇଟା ହେଉଛି କୋକୋର ରୋଷେଇ ଘର।
Cookie, coco,
ରୁହ।
가지기, 자꾸, 네,
ହଁ, କରିବି, ଖୋଲିଦେବି, ଖୋଲିଦେବି, ରୁହ ଟିକେ। ଏଇଟା ହେଉଛି ତମର ଗ୍ୟାସ୍ ଷ୍ଟୋଭ୍, ତଳେ ଲାଗିବ। ଓକେ, ଏଣ୍ଡ ଅଫ୍ ହବ।
저, 와우,
ବେବି ଆଉ କିଛି କରେଇ ଦଉନାହାନ୍ତି ଆମକୁ, ବାଧ୍ୟ ହେଇକି ଆମକୁ ସାଇଡ଼୍ ହେବାକୁ ପଡ଼ିବ। ତାକୁ ଛାଡ଼ିଦେଲ ଟିକେ, ସେ କ'ଣ କରୁଛି ଦେଖିବା ରୋଷେଇ। ନା ନା, କ'ଣ କରୁଛ ଟିକେ ରୋଷେଇ ମାମାକୁ କରିକି ଦେଲ। ପାପା ଖୁଆଇ ଦିଅ, କ'ଣ ରୋଷେଇ କରିଛ।
ଆଉ ମୁଁ କଣ ଦେଖିବି?
ପାପାକୁ ଟିକେ ଖୁଆଇ ଦିଅ।
ପୁରା ଖାଇଗଲା, ଶେଷ। ପୁରା ଶେଷ। ସରିଲା? ନାହିଁ, ସରିଗଲା।
ମୋର ଆଉ ରୋଷେଇର ଟେନସନ୍ ନାହିଁ, କାହିଁକିନା ମୋ ଝିଅକୁ ରୋଷେଇ ପଳେଇ ଆସିଲା। ଦେଖ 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 ଦେଖ, ଏଇଠି ବଢ଼ା ହବ। ତାପରେ ଦେଖ ଦେଖ, ଏଇଟା ଏଇଠି ରହିବ। ତାପରେ ଏଇଟା ବି କରାହବ। ଏଗୁଡ଼ା ସବୁ ପ୍ଲେଟ୍ କୋକୋର, ପ୍ଲେଟ୍ରେ ସିନା ଆଣିକି ଖାଇବା। ଦେଖ, ଆମେ ପ୍ଲେଟ୍ରେ ଆଣିବା। ଏଇଟା ହେଉଛି ଗୋଟେ ଭଜା, ଆମେ ଭଜାକୁ ଆଣିବା, ଏଇଠି ରଖିବା, ତାପରେ ଏଇଟା ଖାଇବା। ଥାଉ ଧନ,
ଖୁଆଇବ ପରା।
ମିଲ୍କ ଡବା।
ୟା ପରେ ଆକ୍ଚୁଆଲି ରେକର୍ଡ଼ିଂ କଲାବେଳକୁ ଆମର ଭଏସ୍ ହିଁ ରେକର୍ଡ଼ ହେଇନଥିଲା, ସେଥିପାଇଁକି ମୁଁ ପରେ ଏଇଠି ଭଏସ୍ ଓଭର୍ ଆଡ଼୍ କରିଛି। ଏଠି ପଣ୍ଡାବାବୁ ଭିଡ଼ିଓ କରିଥିଲେ ଲୁଚି ଲୁଚିକି କି କୋକୋ କେମିତି ସାଇକେଲରେ ଖେଳୁଛି ଆଉ ମୁଁ ଏଇଠି ତାର ରୋଷେଇ ଘରଟାରେ ରୋଷେଇ କରୁଛି। ତ ଏଠି ସେ ପଚାରୁଥିଲେ କି ଏଇଟା କ'ଣ ତୁମେ କୋକୋ ନାଁରେ ନିଜ ପାଇଁ ଆଣିଛ କି ନିଜେ ଖେଳିବା ପାଇଁ? ତ ହଁ, ନିହାତି ଭାବରେ ସାନବେଳେ ଝିଅମାନେ ସ୍ପେଶାଲି ସେମାନଙ୍କ ପାଇଁ ଏଭଳିଆ ରୋଷେଇ ଘର ଅଣା ହେଇଥାଏ। ଏଇଭଳିଆ ତ ଆମ ବେଳେ ନଥିଲା, କିନ୍ତୁ ଯେଉଁ ଛୋଟ ଛୋଟ ମାଟିର ହଉ କିମ୍ବା ଯେଉଁ ପ୍ଲାଷ୍ଟିକ୍ର ହଉ, ମୀନା ବଜାର ମେଳାରେ ମିଳେ, ସେଇଭଳିଆ ଆମେ ସମସ୍ତେ କେବେ ନା କେବେ ଖେଳିଥିବା। ତ ମୁଁ ବି ସେଗୁଡ଼ାକ ଖେଳୁଥିଲି। ଆଉ ସେତେବେଳେ ବାପା ମା' ମାନେ ସେସବୁ ଜିନିଷ ପ୍ରାୟତଃ ଦେଉନଥିଲେ, ତ ଆମେ କିଛି ବି ଗୋଟେ ଯୁଗାଡ଼ୁ କରିକି ସବୁ ଖେଳୁଥାଉ। ସେଥିପାଇଁ କି ଯେତେବେଳେ କୋକୋର ଖେଳନାଟା ଆସିଲା ନା, ମୋତେ ଟିକେ ଇଚ୍ଛା ହେଲା ତାକୁ ଟିକେ ମାନେ ମୋର ପୁଣି ଚାଇଲ୍ଡହୁଡ଼କୁ ମନେ ପକାଇବା ପାଇଁକି। ବାଇ ଦ we, କୋକୋର ଯେଉଁ ଜିନିଷଟା ଆସିଛି ନା, ଏଥିରେ ବ୍ୟାଟେରୀ ଲାଗିପାରିବ। ଆଣ୍ଡ ବ୍ୟାଟେରୀ ଲାଗିବା ଦ୍ୱାରା କ'ଣ ହେବ ନା, ଯେଉଁ ତା'ର ଗ୍ୟାସ୍ ଚୁଲା ଯେଉଁ ଅଛି ତା ଉପରେ କଡ଼େଇ ଥୋଇଲା ପରେ ତା'ର ଗୋଟେ ସାଉଣ୍ଡ ହେବ। ଯେଉଁ ପାଣି ଟ୍ୟାପ୍ ଅଛି ସେଠୁ ପାଣି ରିଭର୍ସିବଲ୍ ହେଇକି ବାହାରିବ ବାସନ ଫାସନ ଧୋଇବା ପାଇଁ। ଆଣ୍ଡ ବହୁତ ସାରା ସେଟଅପ୍।
ତାର ଅଛି, କିନ୍ତୁ ମୁଁ ଏବେ ସେଇଟା କରିବିନି, କାହିଁକିନା ସିଏ ପୁରା ଖିନଭିନ କରିଦେବ, ତାକୁ ଭାଙ୍ଗିଦେବ। ମୋ ପାଖରେ ଟାଇମ୍ ବି ନାହିଁ ସେତିକି। ଆଣ୍ଡ ୟେସ୍, ମୁଁ କହିବି ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆଜିକାଲି ତ ଆମେ ସମସ୍ତଙ୍କୁ ସମାନ ହିଁ କନସିଡର କରୁ। ଆଜିକାଲି ପୁଅମାନେ ବି ଘରେ କିଚେନରେ ମାଆଙ୍କୁ, ସ୍ତ୍ରୀକୁ ହେଲ୍ପ କରନ୍ତି, ତ ଆପଣ ଏଇଟା କନସିଡର କରିପାରିବେ ନିଜ ଛୁଆ ପାଇଁ। ଆଉ ଏ ସାଇକେଲଟା ତ ବହୁତ ୟୁଜଫୁଲ୍, ଛୁଆମାନେ ଏଇଟା ତ କେବେ ନା କେବେ ଶିଖିବେ ହିଁ। ଆଉ ସେ ଯେଉଁ ଫୋନ୍ଟା ଧରିଛି ନା, ଆକ୍ଚୁଆଲି ଆମେ ଯେତେବେଳେ ବି ଫୋନ୍ ଧରୁ, ତାକୁ ମେ ବି ଇଚ୍ଛା ହୁଏ ଫୋନ୍ ଦେଖିବା ପାଇଁ, ତ ସେ ପାଖକୁ ଆସେ। ଆଉ ଆମକୁ ତ ଫୋନ୍ ଧରିବାକୁ ପଡ଼େ କାମ ପାଇଁକି, ତ ସେଇଥିପାଇଁକି ମୁଁ କ'ଣ କଲି, ଅନଲାଇନ୍ରୁ ତା ପାଇଁ ଗୋଟେ ଏଜୁକେସନାଲ୍ ଫୋନ୍ ଆପଣ କହିପାରିବେ, ସେଇଟା ଅର୍ଡ଼ର କରିଥିଲି। ଏଥିରେ ଯେଉଁ ବଟନ୍ସ ଅଛି ନା, ଏଠି ସବୁ ନମ୍ବର୍ସ ଅଛି ହିନ୍ଦୀରେ, ଇଂଲିଶରେ, ରାଇମ୍ସ ଅଛି, ଅ ଆ 1 2 3 4, ଇଂଲିଶର ସବୁ ରାଇମ୍ସ, ସବୁ ଫ୍ରୁଟ୍ସର ନାଁ, ଭେଜିଟେବଲ୍ସର ନାଁ, ଏସବୁ ସବୁ ଭଏସ୍ରେ ଆସେ, ଯାହାଦ୍ୱାରା ସେ ସେଟା ଶୁଣିକି ତା'ର ମନେ ବି ରୁହେ। ଆଣ୍ଡ ଏଥିରେ କିଛି ସ୍କ୍ରିନ୍ ଟାଇମ୍ର, ମାନେ ସ୍କ୍ରିନ୍ର କିଛି ପ୍ରୋବ୍ଲେମ୍ ନାହିଁ, ତ ସେ ଏଇଟା ଦେଖିକି ପାଠ ପଢ଼ାର କାମ ବି ତା'ର ହେଇଯାଏ ଆଣ୍ଡ ତା'ର ଟାଇମ୍ ପାସ୍ ବି ହେଇଯାଏ। ସେ ବି ଖୁସି ହେଇଯାଏ କି ଯାହା ହଉ ମୋତେ ଗୋଟେ ଫୋନ୍ ଦେଇଛନ୍ତି ଘରେ।
ୟା ପରେ ଏଇଠି ଆଉ ଦୁଇଟା ଜିନିଷ ମୁଁ ଅର୍ଡ଼ର କରିଥିଲି। ଗୋଟେ ହେଉଛି ଏ ଅଣ୍ଡାର ସେଟ୍, ଏଇଟା ପ୍ଲାଷ୍ଟିକ୍ରେ ଆସିବ। ଏଇଟା ଛୁଆଙ୍କର ବ୍ରେନ୍ ଡେଭଲପମେଣ୍ଟ, ମୋଟର ସ୍କିଲ୍ ଡେଭଲପମେଣ୍ଟରେ ବହୁତ ହେଲ୍ପ କରିବ। ଏଇଟା ହାଇଲି ରେକମେଣ୍ଡେଡ଼। ଯଦି ଆପଣଙ୍କର ଛୁଆ 1.5 ବର୍ଷରୁ ଅଧିକା ଅଛନ୍ତି, ତାହେଲେ ଆକୁ ନିହାତି କିଣନ୍ତୁ। ଏ ଯେଉଁ ଅଣ୍ଡା ଅଛି ନା, ଏଇଟା ଏଇଭଳିଆ ଖୋଲିବ, ୟା ଭିତରେ ବିଭିନ୍ନ ପ୍ରକାରର କଲର୍, ବିଭିନ୍ନ ପ୍ରକାରର ସେପ୍ସ ଆସିବ। ଛୁଆକୁ ଏମିତି ଖୋଲିବ, ଆକୁ ଯୋଡ଼ିବ, ତାର ଟାଇମ୍ ପାସ୍ ହେବ। ଯଦି ଛୁଆ ବହୁତ ଫୋନ୍ ଦେଖୁଛି, ଟିଭି ଦେଖୁଛି, ଆପଣ ଏଇଭଳିଆ ଖେଳନା ଦେଇକି ତାକୁ ଏଙ୍ଗେଜ୍ ରଖିପାରିବେ। କୋକୋ ବି ଯେତେବେଳେ ଟିକେ ବେଶୀ ଟିଭି ଦେଖିବା ପାଇଁ ଇଚ୍ଛା କରେ, ମୁଁ ଏସବୁ ଖେଳନା ଦେଇକି ତା ସହିତ ଟାଇମ୍ ସ୍ପେଣ୍ଡ କରେ। ବାକି ଏଇ ଯେଉଁ ହାତରେ ଅଛି ନା ମୋ ପାଖରେ, ଏଇଟା ମାଛ ଧରିବା ପାଇଁକି ଗୋଟେ ଷ୍ଟିକ୍ ଆଉ ମ୍ୟାଗ୍ନେଟ୍ର ମାଛ ଗୁଡ଼ାକ ଲାଗିକି ଆସିବ। ସେଇଟା ମୁଁ ପରେ କେବେ ଖୋଲିବି, ଭିଡ଼ିଓଟା ନହେଲେ ବହୁତ ଲମ୍ବା ହେଇଯିବ। ବାକି ଏସବୁ ଜିନିଷ ଯାହା ବି ମୁଁ ଏଇଠି ଦେଖେଇଲି, ଏଗୁଡ଼ାକ କିଛି ବି ସ୍ପନ୍ସର୍ଡ଼ ନୁହଁ। ଏ ଯେଉଁ ଅଣ୍ଡାର ସେଟ୍ ହଉ କି ସାଇକେଲ ହଉ କି କୋକୋର ଝୁଲା ଦୋଳି ହଉ କି ତାର ଟଏଲେଟ୍, ଯାହା ବି ମୋ ଛୁଆ ପାଇଁକି ୟୁଜଫୁଲ୍ ବୋଲି ମୋତେ ଲାଗିଛି, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି ଆଣ୍ଡ କେବଳ ତାର ହିଁ ଭିଡ଼ିଓ କରୁଛି ଯେଉଁଟା ବହୁତ ୟୁଜଫୁଲ୍। ସବୁ ଆପଣ ଟ୍ୟାଗ୍ଡ ପ୍ରଡ଼କ୍ଟରେ ପାଇଯିବେ। Thank you so much for watching us.